ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟିଛି। ତ ଆଜି ଶନିବାର 13 ତାରିଖ, କହିବା ଅନୁଯାୟୀ ମା ଘାଟମଙ୍ଗଳା ପୀଠରେ ଆଜି ହେଉଛି ଲୋକାର୍ପଣ ଉତ୍ସବ। ତ ଚାଲନ୍ତୁ, କେବଳ ଲୋକାର୍ପଣ ଉତ୍ସବ ଅଛି ତା ମାନେ ସେଇଆ ନୁହଁ, ଆମ ଗାଁରେ ଆଜି ଆହୁରି ବି ଉତ୍ସବ ରହିଛି। ଦିନମାନ ଟୋଟାଲ ଗୋଟେ ଜାଗାରେ, ଗୋଟେ ସାହିରେ ଆମର ରହିଛି ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବର ଆଜି ହେଉଛି ପ୍ରଥମ ଦିନ। ପୁଣି ଆଉ ଗୋଟେ ଜାଗାରେ ବି କିଛି ଦିନ ପରେ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଯିବ ଏବଂ ଆଉ ଆଜି ବି ଯେଉଁ ମହାବୀର ହନୁମାନଙ୍କର ଜୟନ୍ତୀ ବି ଗୋଟେ ଗୋଟେ ଜାଗାରେ ରହିଛି ଉତ୍ସବ। ତ ଚାଲନ୍ତୁ ସବୁକିଛି ଦେଖିବା। ପ୍ରଥମେ ନଜର ପକାଇବା ଆମ ମା ଘାଟମଙ୍ଗଳା ପୀଠରେ ସାଜସଜା କେମିତି ହେଇଛି ଏବଂ ତାପରେ ଭିତରେ ମାଆକୁ ଦର୍ଶନ କରି ଖେଳ ପଡ଼ିଆର ଷ୍ଟାଡିୟମ ରହିଛି। ତ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ତ ଯେହେତୁ ଏତେ ବଡ଼ ଅନୁଷ୍ଠାନ ଆମର ଯାଜପୁର କବାଡ଼ି ଆସୋସିଏସନ୍, ତ ପ୍ରାକ୍ଟିସ୍ ଚାଲିଛି ଗାଁ ଭିତରେ। ଆମ ଖଣ୍ଡିତର ଗାଁରେ ମୁଁ ପୁରା ଟୋଟାଲି ଯେଉଁଠି ମାଆଙ୍କର ମନ୍ଦିର ରହିଛି, ମୁଁ ସେଇଠି ରହିଛି। ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର କି ଫୁଲ ସଜା ହେଇଛି। ଆଉ ଟୋଟାଲ କମ୍ପ୍ଲିଟ୍ ଆପଣ ଦେଖିପାରୁଛନ୍ତି ମା ମଙ୍ଗଳାଙ୍କର ଯେଉଁ ପୀଠ। ଏଇଠି ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେଉଁଟାକି ଆମ ମା ଘାଟମଙ୍ଗଳା ପୀଠର ସାମ୍ନାପଟ ଦୃଶ୍ୟ। କେତେ ସୁନ୍ଦର ରହିଛି ଫୁଲ ସାଜସଜା। ଆଜି ଆଉ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ରହିବ। ସୋ ମା ଘାଟମଙ୍ଗଳା ପୀଠର ଠିକ୍ ସାମ୍ନାରେ ଏକ ଯେଉଁ ବୃନ୍ଦାବତୀ, ମା ବୃନ୍ଦାବତୀ ମାନେ ସ୍ଥାପନ କରାଯିବ। ଯେଉଁ ଚଉରାଟି ଆପଣ ଦେଖୁଛନ୍ତି କେତେ। ମୁଁ ଜଷ୍ଟ ମା ଘାଟମଙ୍ଗଳା ପୀଠର ମାନେ ଏଣ୍ଟ୍ରି ପାଖରେ ଅଛି। ଦେଖିପାରୁଥିବେ ବିଭିନ୍ନ ଦେବାଦେବୀଙ୍କର ଯେଉଁ ମାନେ ମୂର୍ତ୍ତି ଆଉ ଦୁଇଟି ସିଂହ। ଆଉ ସୋ ଫ୍ରେଣ୍ଡସ୍, ମୁଁ ସିଧାସଳଖ ଯାଉଛି ଭିତରକୁ। ବର୍ତ୍ତମାନ ଦୃଶ୍ୟ କେମିତି ରହିଛି ଦେଖିବା। ଆଉ ତାପରେ ବିଭିନ୍ନ ପ୍ରକାର ସବୁ ଆଲୋକମାଳାରେ ସଜା। ଆସୁ ଆସୁ ନଜର ପଡ଼ିଲା ଯେଉଁଠିକି ଆମର ଭକ୍ତମାନେ ଯେଉଁମାନେ ଆସିବେ, ଆମର ଦୁଇ ଭାଇ ଅଲରେଡ଼ି ସେ ଦାୟିତ୍ୱ ରହିଛନ୍ତି। ଯେଉଁମାନେ ନିଜ ଶ୍ରଦ୍ଧା ଅନୁସାରେ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଦାନ କରିବା ପାଇଁ ଚାହୁଁଛନ୍ତି, ଆଜି ଯେହେତୁ ଏତେ ଦେଖିପାରୁଥିବେ, ଇଏ ହେଉଛି ଆମର ମା ଘାଟମଙ୍ଗଳା ପୀଠର ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, କେତେ ସୁନ୍ଦର କି ଆଲୋକମାଳାରେ ସଜାଯାଇଛି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ମାନେ ଷ୍ଟୋରି ଯାହା ରହିଛି, ଇଏ ଦୃଶ୍ୟ ରହିଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି। ଫ୍ରେଣ୍ଡସ୍, ଏଠି ରହିଛି ଆମର ମାଆଙ୍କର, ଦେଖିପାରୁଥିବେ ବଡ଼ ସିଂହାର ଭେଷ କରିବା ପାଇଁ ଯେଉଁମାନେ ଚାହିଁବେ ଅଲରେଡ଼ି ଏଇଠୁ ନେଇକି ମାଆଙ୍କୁ। ଫ୍ରେଣ୍ଡସ୍, ମା ଘାଟମଙ୍ଗଳା ପୀଠର ଠିକ୍ ପାର୍ଶ୍ୱର ଯେଉଁ ସବୁ ସଜାସଜି ଆଉ ବିଭିନ୍ନ ପ୍ରକାର ସବୁ ଦେବାଦେବୀ ରହିଛନ୍ତି। ଆଉ ତାପରେ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଇଏ ହେଉଛି ଠିକ୍ ମାଆଙ୍କର ପଛପଟର ଦୃଶ୍ୟ। ଏଠି ବି ଭଗବାନ ସ୍ଥାନ ପାଇଛନ୍ତି। ଏବଂ ତାପରେ ଇଏ ହେଉଛି ମାଆଙ୍କର ଠିକ୍ ବାମ ପଟର ଦୃଶ୍ୟ। ଆଉ ଦେଖିପାରୁଥିବେ ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଗଲାଣି, ତ ଆସିବା ଆରମ୍ଭ କଲେଣି। ପ୍ରାୟତଃ ଗାଁରେ ଯେଉଁମାନେ ସବୁ ମାନେ ମାଆଙ୍କୁ ବହୁତ ଭଲ ପାଉଛନ୍ତି, ସେମାନେ ଆସିକି ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ଭଲ ପାଇବା ଆସିକି।
ମାଙ୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ବହୁତ ସୁନ୍ଦର ବି ଦିଶୁଛି ମାଙ୍କ ମନ୍ଦିର। ସେଥିପାଇଁ ଆମେମାନେ ସମସ୍ତେ ବୁଲିବାକୁ ଆସିଛୁ।
ବହୁତ ମାନେ ଦେଖିକି ବହୁତ ଖୁସି ଲାଗୁଛି। ଠାକୁରଙ୍କ ସ୍ଥାନ ଦେଖିକି ଏମିତି ଆମର ଉନ୍ନତି ହେଉଥାଉ ଠାକୁରଙ୍କ ମନ୍ଦିର ଏମିତି।
ଠାକୁରଙ୍କର ଏତେ ଉନ୍ନତି ଦେଖି ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆମ ଗାଁରେ ଏତେ ଉନ୍ନତି, ସେଥିପାଇଁ ଆମେ ସମସ୍ତେ ବହୁତ ସୁନ୍ଦର ଦିଶୁଛି। ବୁଲିବାକୁ ଆସିଥିଲୁ, ମନ ଖୁସି ହେଇଯାଉଛି। ଯାଉ, ଆମ ଗାଁର ବହୁତ ଉନ୍ନତି ହେଲାଣି। ଠାକୁର ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଇତିମଧ୍ୟରେ ଆମର ଗାଁର ଝିଅ, ଗାଁର ବୋହୂ, ଆପଣମାନେ ଜାଣିଛନ୍ତି, ଜଣେ ୟୁଟ୍ୟୁବର, ଆଉ ଆସିକି ଅଲରେଡ଼ି ମାଆଙ୍କୁ ଆଶିଷ ନେଇସାରିଲେଣି। ଚାଲନ୍ତୁ ତାଙ୍କୁ
ମୁଁ ତ କାଲିଠୁ ବହୁତ ଏକ୍ସାଇଟେଡ୍ ଥିଲି, କେମିତି ସକାଳ ହବ, ମତେ ନିଦ ନାହିଁ। 5ଟାରୁ ମୁଁ ଉଠି ଗାଧୋଇ ସାରିଲିଣି। ଗାଧୋଇ କେମିତି ଆସି କେମିତି ସଜାସଜି ହେଇଛି ଦେଖିବା ପାଇଁ। ଆଉ ମୁଁ ପିଙ୍କୁକୁ ବାରମ୍ବାର କହୁଥିଲି, ଫଟୋ ପଠା, ଫୁଲ ସଜା ହେଲାଣି ନା ନାହିଁ, ଲିଚୁ ଲାଇଟ୍ ଲଗା ହେଲାଣି ନା ନାହିଁ।
କେମିତି ଲାଗିଲା ମାଆଙ୍କୁ ସକାଳୁ ଦର୍ଶନ କରିବା?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଆଉ ଯେତିକି ଆମ ଗାଁ ଭିତରେ ଏକ୍ସାଇଟେଡ୍ ସମସ୍ତେ ଥିଲେ କି ମଙ୍ଗଳା ମନ୍ଦିର ବହୁତ ବର୍ଷ ଧରି କାମ।
ଭକ୍ତମାନଙ୍କୁ କ'ଣ କହିବ?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଏତେ ସୁନ୍ଦର ଜାଗାକୁ ସମସ୍ତେ।
ରହିଛି ଆଉ ଅନ୍ନପ୍ରସାଦର କେମିତି କ'ଣ ପ୍ରସ୍ତୁତି ଚାଲିଛି, ଚାଲ ଦେଖିବା। ସିଧାସଳଖ ମୁଁ ପହଞ୍ଚି ଯାଇଛି ଆମର କଲ୍ୟାଣ। ଦେଖିପାରୁଥିବେ ଆମର ସବୁ ଗାଁର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ତାପରେ ଅନେକ ଅନେକ ପନିପରିବା କଟା ସରିଲାଣି, ତାପରେ ହଣ୍ଡାଇ ବସି ସାରିଲାଣି। ଚାଲନ୍ତୁ ଦେଖିବା କ'ଣ।
ଆଜି ମା ମଙ୍ଗଳାଙ୍କ ମନ୍ଦିର ଲୋକାର୍ପଣ ଉତ୍ସବରେ ଆମର ଅନ୍ନ ମହାପ୍ରସାଦର ଯୋଜନା ଅଛି। ତା ସାଙ୍ଗରେ ଡାଲମା ଆଉ ଆମର ଖଟା ଏବଂ କ୍ଷୀରିର ଯୋଜନା ହେଇଛି।
ଗୃହଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମା ମଙ୍ଗଳାଙ୍କର ଯଜ୍ଞ ଗୃହ, ଯେଉଁଟାକି ଆମର ମେ ମାସରେ ବାର୍ଷିକ ଯଜ୍ଞ ହେଇଥାଏ ମା ମଙ୍ଗଳାଙ୍କର। ଆଉ ଏଇଟା ସେ
ଏବେ ଯେଉଁ କାମ ସରିଲା, ଏବେ ତ ଖଣ୍ଡିତରବାସୀଙ୍କର ବହୁତ ଖୁସି। ମାଆଙ୍କର ସମ୍ପୂର୍ଣ୍ଣ କାମ ସରିଲା, ଆଜି ମନ୍ଦିରଙ୍କର ଲୋକାର୍ପଣ। ଆଉ ଯାହା ହଉ, ସମ୍ପୂର୍ଣ୍ଣ ଖଣ୍ଡିତର।
ଦେଖିପାରୁଥିବେ ଅଲରେଡ଼ି ଆମର ମା ଘାଟମଙ୍ଗଳା ପୀଠର ସାମ୍ନାରେ ଭୋଗ ଦୋକାନ ବି ଆମର ଭାଇମାନେ ସବୁ ଲଗେଇ ସାରିଲେଣି ପ୍ରତ୍ୟେକ ମଙ୍ଗଳବାର। ଏବଂ ଆଜି ଯେହେତୁ ଏତେ ବଡ଼ ଦିନ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ସନ୍ଧ୍ୟାବେଳକୁ ଭଜନ ପ୍ରୋଗ୍ରାମ। ତ ଭାଇମାନେ ଅଲରେଡ଼ି ଗୋଟେ ବଢ଼ିଆ ଷ୍ଟେଜ୍ କଲେଣି ଏଇଠି। ଆଜି ସନ୍ଧ୍ୟାବେଳକୁ ଆମର ବଢ଼ିଆ।
ତ୍ରିଲୋଚନପୁର ଯେଉଁଠି ଆମର ରହିଛି ଗାଁର, ସେଠି ଅଲରେଡ଼ି ମହାବୀର ଜୟନ୍ତୀ ଉପଲକ୍ଷେ ବୀର ହନୁମାନଙ୍କର ଆଗରୁ କହିଛି, ଆମ ଗାଁରେ ଆଜି କେବଳ ଗୋଟେ ଉତ୍ସବ ନୁହଁ, ଦୁଇ ଚାରୋଟି ଉତ୍ସବ। ତ ଦେଖିପାରୁଥିବେ ଆମ ଗାଁର ଠିକ୍ ପ୍ରବେଶ ପଥରେ ବାବା ଶନିଦେବଙ୍କର ବର୍ତ୍ତମାନ ଗୋଟେ ମନ୍ଦିର। ଆଉ ସୋ ଏଠି ବି ଗୋଟେ ଭୋଗ ଦୋକାନ ଅଲରେଡ଼ି ଲାଗିଛି ଏବଂ ତାପରେ ଦେଖିପାରୁଥିବେ ଅନେକ ଆସିଛନ୍ତି ଆମ ଗାଁରୁ ମା ମାନେ। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଆମର ନୂଆପଟଣା ସ୍ଥିତ ମହାବୀର ଯେଉଁ ଆମର ଜୟନ୍ତୀ ରହିଛି ବାବା ହନୁମାନଙ୍କର।
ଜୟ ଶ୍ରୀରାମ। ଆମର ଏଇ ଅନୁଷ୍ଠାନଟି ଆଜିକି 40 ବର୍ଷ ଧରି ପାଳିତ କରିଆସୁଛୁ। ଆଗରୁ ତ ଆମେ ବର୍ଡ଼ର ଫର୍ଡ଼ର ଟାଙ୍ଗିକି କରୁଥିଲୁ। ଏବେ ଯାହା ହଉ ଈଶ୍ୱରଙ୍କ ଦୟାରୁ ଆମେ ଭଲରେ କରିପାରୁଛୁ। ଆଉ
ବର୍ଷ ଧରି ଆମ ଗାଁର କିଛି ଯୁବକ ସଂଘ ଏବଂ ଗାଁର କିଛି ମୁରବୀ ତୁଲ୍ୟ ଲୋକ, ତାଙ୍କମାନଙ୍କ ସହଯୋଗରେ ଆମ ଅନୁଷ୍ଠାନ ଅନୁଷ୍ଠିତ ହେଉଛି।
ଇତିମଧ୍ୟରେ କହିଛି, ଆମ ଗାଁରେ ଆଜି କେବଳ ଗୋଟେ ଉତ୍ସବ ନୁହଁ, ଆଗାମୀ ଦିନରେ ବି ଆହୁରି ବହୁତ ଭଲ ଭଲ ଉତ୍ସବ ହେଉଛି। ତ ଇତିମଧ୍ୟରେ ବାସନ୍ତୀ ଦୁର୍ଗା ପଞ୍ଚୁପଲ୍ଲୀ ଗାଁରେ ଆମ ଗାଁର।
ବାସନ୍ତୀ ଦୁର୍ଗା 37 ବର୍ଷ ହେଇଗଲା। ଆଉ ଆମର 14 ତାରିଖ ନା 14 ତାରିଖ ବେଲବରଣୀ, 15 ତାରିଖ ସପ୍ତମୀ ପୂଜା, ଆଉ 16 ତାରିଖ ଅଷ୍ଟମୀ ପୂଜା, ନବମୀ 17 ତାରିଖ ଭସାଣି।
ଆମର ଶୁଭମଙ୍କ ଯେଉଁ ଦୋକାନ ଅଛି, ତାଙ୍କ ଦୋକାନ ପୂଜା। ଶୁଭମକୁ କହିବା ସେ କ'ଣ ଆଜି ଭୋଗ ଫୋଗ ଦବ, ଲଡୁ ଫଡୁ ଦବ, ଖାଇକି ଯିବା। ଆଉ ଶୁଭମ, ଆଜି ଦୋକାନ ପୂଜା କ'ଣ ଆଜି କେମିତି କ'ଣ ହୁଏ?
କେମିତି କ'ଣ ହୁଏ, ଆପଣ ଆଗକୁ ଚାଲନ୍ତୁ, ଦେଖିବେ ଆଉ।
ମାନେ କ'ଣ, ମାନେ ଲୋକମାନେ ଆସନ୍ତି, କ'ଣ କ'ଣ ସେଟା?
ବାକି ପଇସା ମାନେ ଯାହା ଥାଏ ସେ ଦିଅନ୍ତି।
ମାନେ ନୂଆ ଖାତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବାକି ଖାଆନ୍ତି ସେମାନେ ଆସିକି ଦିଅନ୍ତି, ଆନୁଆଲି ବାର୍ଷିକ ଯେଉଁ ପଇସା ପତ୍ର ସବୁ ନିଅନ୍ତି। ଆଉ ଆଜି ଇନକମ୍ ହେବ ଶୁଭମର ଆଜି ଖର୍ଚ୍ଚ। ସେଇଟା ହେଉଛି ଆମର ଶୁଭମଙ୍କର ତାଙ୍କ ଦୋକାନ, ଆଉ ଆଜି ହେଉଛି ତାଙ୍କର ଖାତା ପୂଜା। ଦେଖିପାରୁଥିବେ ସାରା ଗାଁ ଆଜି ସଜେଇ ହେଇଛି, ଯେହେତୁ ମହାବୀର ଜୟନ୍ତୀ ପ୍ରଭୁ ହନୁମାନଙ୍କର। ସୋ ସିଧା ବୋଲି ଭଲ ହେଇଛନ୍ତି ନା ଠାକୁର ବଢ଼ିଆ ଲାଗୁଛନ୍ତି। ଜେଜେମା ଆଉ ନାତୁଣୀ ମାନେ ମୋ ଝିଅ ଅଲରେଡ଼ି ମନ୍ଦିରକୁ ଆସିଛନ୍ତି। ଝିଅ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା। ବର୍ତ୍ତମାନ ମୁଁ ଗାଁ ଭିତରେ ରହିଛି, ତ ଦେଖିପାରୁଥିବେ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି ରହିଛି ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ କେମିତି ପୂଜା କରାଯାଇଛି ରାସ୍ତା ପରେ ଦେଖନ୍ତୁ। ଇଏ ହେଉଛି ଏକ ଆମର ସଂସ୍କୃତି ଆମ ଗାଁର ସେ। ଫ୍ରେଣ୍ଡସ୍, ଆଜିର ଆମ ମା ଘାଟମଙ୍ଗଳା ପୀଠର ପରିକ୍ରମା ପ୍ରକଳ୍ପ ଉତ୍ସବର ସବୁଠୁ ନିଆରା ଦୃଶ୍ୟ, ଯେଉଁଟା ମୁଁ କହିଛି ଗ୍ରାମ ଦେବତୀ ବା ଯେଉଁ ଆମର ଚଉରା ଯେଉଁ କୁହାଯାଉଛି ମା ବୃନ୍ଦାବତୀ ସ୍ଥାପନା ବର୍ତ୍ତମାନ ଚାଲିଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମା ବୃନ୍ଦାବତୀଙ୍କର ଯେଉଁ ପ୍ରତିଷ୍ଠା ଅଲରେଡ଼ି ହେଇଯାଇଛି ମାଆଙ୍କ ସାମ୍ନାରେ, ଆଉ ସବୁଠୁ ଖୁବ୍ ସୁନ୍ଦର ଦୃଶ୍ୟ, ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ବହୁତ ସୁନ୍ଦର ଦୃଶ୍ୟ ଦେଖିବା, ଯିଏକି ଆମ ଗାଁର କିଛି କାରିଗର ଏବଂ ବିଶ୍ୱକର୍ମା ହିସାବରେ ତାଙ୍କୁ ଆଜି ସମ୍ମାନ କରାଯାଉଛି, ଯାହାଙ୍କ ହାତରେ ଆମ ମା ମଙ୍ଗଳାଙ୍କର ଯେଉଁ ମନ୍ଦିରର ରୂପ ଆଉ ଆଜି ମାନେ ସମ୍ପୂର୍ଣ୍ଣ ହେଉଛି, ତ ତାଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ। ସେ ଦୃଶ୍ୟ ଆମେ ଦେଖିବା ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ତିନି ଜଣ ଯିଏକି ଆମ ଗାଁର ମୁଖ୍ୟ ଆମ ମାଆଙ୍କର ଦାୟିତ୍ୱରେ ରହିଥିଲେ ଏବଂ ଆଜି ପୂର୍ଣ୍ଣ ହେଉଛି ତାଙ୍କ ହାତରେ କାମ। ତେଣୁ ତାଙ୍କୁ ଆମର କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆଜି ତାଙ୍କୁ ସମ୍ମାନ କରାଯିବ ଆଉ ସମ୍ମାନ ଦିଆଯିବ। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ସମୟ ପରେ ଆମର କିଛି ଗ୍ରାମବାସୀଙ୍କ ଦ୍ୱାରା ଅଲରେଡ଼ି ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବ। ଅଲରେଡ଼ି ମୃଦଙ୍ଗ ଏବଂ ଖୁବୁଚି ସବୁ ନେଇକି ଆମର ଭାଇମାନେ ଆସିଗଲେଣି। ଆଉ ଯେହେତୁ ଆଜି ଗୋଟେ ଏତେ ସୁନ୍ଦର ଦିନ ଆଉ ମାଆଙ୍କର ପରିକ୍ରମା ଉତ୍ସବ, ତ କିଛି ସମୟ ପରେ ଆମର କୀର୍ତ୍ତନ ଆରମ୍ଭ ହେବ। ସେ ଦୃଶ୍ୟ ବି ଆପଣଙ୍କ ପାଖରେ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି।
ଆସିଥାଉ। ସକାଳକୁ ଠାକୁର ବହୁତ ତଳେ ଥାଆନ୍ତି। ତାଙ୍କର ଏତିକି ବେଳେ ହଡ଼ି ଜିଆ ଇଏ ପୋକ ହେଇଯାଉଥାନ୍ତି, ମାଟି ଭିତରେ ରହିଥାନ୍ତି।
ତାପରେ ଆମର ସ୍ୱାମୀ ସେତେବେଳେ ପୂଜକ ଥିଲେ। ସିଏ ଆସ୍ତେ ଆସ୍ତେ କେମିତି କରିବେ ମନ୍ଦିର ନିର୍ମାଣ, ସେଥିପାଇଁ ଚିନ୍ତା କଲେ। ତାପରେ ଆସ୍ତେ ଆସ୍ତେ ନିର୍ମାଣ ହେଲା।
1992 ମସିହାର କାମ ଆଜି 2024ରେ ପୂରଣ ହୋଇଛି। ମଙ୍ଗଳାଙ୍କର ଉନ୍ନତି କାମ ଗ୍ରାମବାସୀ ଲୋକଙ୍କୁ ନେଇ ସବୁ ପ୍ରତିଷ୍ଠିତ। ଆଜି ଚଉରା ଉତ୍ସବର ସମସ୍ତ ଶେଷ ହୋଇଛି ଆଉ ହୋମ ଯଜ୍ଞ ମଧ୍ୟ ହୋଇଛି।
ଇତିମଧ୍ୟରେ ଆମର ଜଣେ ପୁରୁଣା ଷ୍ଟୁଡେଣ୍ଟ, ଯିଏକି ପ୍ରିୟଙ୍କା, ଆଉ ବର୍ତ୍ତମାନ ଲେକ୍ଚରସିପ୍ କରୁଛି, ଆଉ ଶାଢ଼ୀ ଗେଟଅପ୍ରେ ଆସି, ଯେହେତୁ ଗାଁର ଏତେ ବଡ଼ ଉତ୍ସବ ଆଉ ଠାକୁରଙ୍କୁ ନିଜର ମନର କଥା କହିସାରିଲେ, ଚାଲୁ ତାଙ୍କୁ ପଚାରିବା ସେ କ'ଣ ଠାକୁର। ଇତିମଧ୍ୟରେ ଚାଲନ୍ତୁ ପ୍ରିୟଙ୍କାକୁ ପଚାରିବା, ସିଏ ବର୍ତ୍ତମାନ ମାଆଙ୍କୁ କ'ଣ ମାଗିଲେ। କ'ଣ ମାଗିଲ, କ'ଣ କହିବ?
ନିଜ ମନର କଥା ତ କିଛି ମାଗିଲି। ତାପରେ ଆମର ଗ୍ରାମବାସୀଙ୍କର ଗ୍ରାମର କେମିତି ସର୍ବାଙ୍ଗୀନ ଉନ୍ନତି ସାଧନ କରିବେ ଏବଂ ଏଥିସହିତ ବିଶ୍ୱର କଲ୍ୟାଣ କରିବେ ଏବଂ ମା ଯେମିତି ଆମର ଭଲ ମନ୍ଦ, ଦୁଃଖ ସୁଖ ସବୁବେଳେ ଆମ ସହିତ ଛିଡ଼ା ହେଇଛନ୍ତି ବା ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେମିତି ତାଙ୍କର କରୁଣା ବାରି ଆମ ଉପରେ ଢାଳି।
ଚାଲନ୍ତୁ ଏବେ ଟିକେ ବୁଲି ଆସିବା। ଆମର ଯେଉଁ ଆନନ୍ଦ ଭବନରେ ଅଲରେଡ଼ି ଆମର ଅନ୍ନପ୍ରସାଦ ଖାଇବା ଆରମ୍ଭ ହେଇଯାଇଛି। ବହୁତ ବଢ଼ିଆ ରହିଥିଲା ଆମର ଅନ୍ନପ୍ରସାଦର ଯେଉଁ କାର୍ଯ୍ୟକ୍ରମ, ଆଉ ପୁରା ବଢ଼ିଆ ଶାନ୍ତି ଲାଗିଲା। ତ ଚାଲନ୍ତୁ। ମଧ୍ୟରେ ଆମର ସନ୍ଧ୍ୟାକାଳୀନ ଦୃଶ୍ୟ ମୁଁ କହିଛି ଆପଣଙ୍କୁ କେମିତି ରହିଛି ଆମର ଆଜିର ଯେଉଁ ମା ମଙ୍ଗଳାଙ୍କର ପୀଠରେ। ତ ଚାଲନ୍ତୁ ଭିତର ଦୃଶ୍ୟ। ଇତିମଧ୍ୟରେ ଆମର ଆଜିର ଦିନରେ ଆଉ ଏକ ବହୁତ ଭଲ କାର୍ଯ୍ୟକ୍ରମ ହେବାର ବି ଅଛି, ଆଉ ଯେଉଁଟାକି କୁହାଯାଏ ନାମ ସଂକୀର୍ତ୍ତନ, ମାନେ ଅଷ୍ଟପ୍ରହରୀ ଆମ ଗାଁରେ ଆରମ୍ଭ ହେବ। ସୋ ଦେଖିପାରୁଥିବେ ଦୃଶ୍ୟ ରହିଛି, ସେଇ ଜାଗା ଉପରେ ମୁଁ ରହିଛି, ଆଉ ସାଜସଜା ବି ସରିଗଲାଣି, ପୁଣି ଆଉ କିଛି ଘଣ୍ଟା ଭିତରେ ସରିଯିବ ମାଇକ୍ ସାଉଣ୍ଡ ସିଷ୍ଟମ।
ନମସ୍କାର, ମୋ ନାଁ ରେଣୁକା ପୃଷ୍ଟି। ଆଜି ଆମ ଗାଁରେ ବହୁତ ବଡ଼ ଉତ୍ସବ ହେଇଛି। ମୁଁ ମାଆଙ୍କ ପାଖକୁ ଯାଇଥିଲି, ମାଆଙ୍କୁ ଦର୍ଶନ କଲି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ।
ମଧ୍ୟରେ ମୁଁ ଆସି ସେଇ ଜାଗାରେ ପହଞ୍ଚାଏ ଯେଉଁଠି ଆମର ଆଜି ସନ୍ଧ୍ୟାବେଳକୁ ନାମ ସଂକୀର୍ତ୍ତନ ବା ଅଷ୍ଟପ୍ରହରୀ ଆରମ୍ଭ ହେବ। ଚାଲନ୍ତୁ ଭାଇଙ୍କୁ ବି ପଚାରି ବୁଝିବା ସେ କେମିତି କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ଇତିମଧ୍ୟରେ ଆମର ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେମାନେ କେତେବେଳକୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ସେମାନେ ଇତିମଧ୍ୟରେ ହାତ ହଲେଇକି ବି ସେମାନେ ଟାଟା କରିଛନ୍ତି।
ସୁନ୍ଦର ପୃଷ୍ଟି, ଘର ଖଣ୍ଡିତ ସାମନ୍ତ ଲୋଚନପୁର। ଆଜି ଯେଉଁ ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ଦୀର୍ଘ 12 ବର୍ଷ ହେଇଗଲା। ଏ 12 ବର୍ଷରେ ପଦାର୍ପଣ କରୁଛି। ବହୁତ ଛୋଟ ଛୋଟ ଛୁଆ ମାନେ ତାଙ୍କୁ ଉତ୍ସାହ କରୁଛୁ ଯେ ଅଷ୍ଟପ୍ରହରୀ କରିବା ପାଇଁ। ପ୍ରତିବର୍ଷ ନିରବିଚ୍ଛିନ୍ନ ଭାବରେ ମାନେ ଖର୍ଚ୍ଚକୁ ବେଖାତିରି କରି ମାନେ 12 ବର୍ଷ ହେଲା ଅଷ୍ଟପ୍ରହରୀ କରିଚାଲିଛନ୍ତି। ଏବଂ ବିଶେଷ ଦୁଃଖର କଥା, ଯିଏକି ଅଷ୍ଟପ୍ରହରୀ କରିବା ପାଇଁ ପିଲାମାନଙ୍କୁ ଉତ୍ସାହ କରିଥିଲେ, ସେ କି ଯିଏକି ସ୍ୱର୍ଗତ ଶ୍ରୀକାନ୍ତ ସାହୁ, ଯିଏକି ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ତାଙ୍କ ପାଇଁ ଆମ ପିଲାମାନେ ବହୁତ ଦୁଃଖିତ ଦୁଃଖ ପ୍ରକାଶ କରୁଛନ୍ତି। ସିଏ ହିଁ ଆମକୁ ଉତ୍ସାହ କରିଥିଲେ, ପିଲାମାନେ ଆମେ ମିଶି ଗୋଟେ ଅଷ୍ଟପ୍ରହରୀ କରିବା, ସବୁ ସାହିରେ ହେଉଛି, ଆମ ସାହିରେ କିଛି କହିବି ଯେ ସବୁ ଛୋଟ ବଡ଼ ପିଲାମାନଙ୍କୁ ଏତିକି ମୁଁ ତାଙ୍କ ପାଖରେ ନିବେଦନ କରୁଛି ଯେ ସେମାନେ ଆଧ୍ୟାତ୍ମିକ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଆଜି ଭଗବାନ ଶରଣାପନ୍ନ ନିଶ୍ଚିତ ଭାବରେ ତୁମେ ଆନନ୍ଦର ଉଲ୍ଲାସରେ ଖୁସିରେ ରହିବ।
ସୋ ଫ୍ରେଣ୍ଡସ୍, ପୁରା ଦିନମାନର ଭିଡ଼ିଓ କଭରେଜ କରିବା ପରେ ବର୍ତ୍ତମାନ ସନ୍ଧ୍ୟାକାଳୀନ କିଛି ଦୃଶ୍ୟ ରଖିବା। ମା ଘାଟମଙ୍ଗଳା ପୀଠର ଯେଉଁ ଆଲୋକମାଳା ସଜା ହେଇଛି, କେମିତି ରହିବ ନାଇଟ୍ ଭ୍ୟୁର ଦୃଶ୍ୟ, ଆଉ ତା ସହିତ ମଧ୍ୟରେ ଆମର ସନ୍ଧ୍ୟାକାଳୀନ ଦୃଶ୍ୟ ମୁଁ କହିଛି ଆପଣଙ୍କୁ କେମିତି ରହିଛି ଆମର ଆଜିର ଯେଉଁ ମା ମଙ୍ଗଳାଙ୍କର ପୀଠରେ। ତ ଚାଲନ୍ତୁ ଭିତର ଦୃଶ୍ୟ।
ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସନ୍ଧ୍ୟାକାଳୀନ ଦୃଶ୍ୟ। ଆଜିର ମାନେ ଯେଉଁ ପବିତ୍ର ଦିନରେ ଦିନମାନ ସରିଯିବା ପରେ କିଛି ଦୃଶ୍ୟ, ମୁଁ ରାତିରେ ଯେଉଁ କହିଥିଲି କିଛି ନାଇଟ୍ ଭ୍ୟୁର ଦୃଶ୍ୟ ଆଣିବା ପାଇଁ, ସୋ ଏଇଟା ହେଉଛି ଆଜି। ସୋ କିଛି ଲାଇଟ୍ ଯେହେତୁ ରହିଛି, ତ ଫେସ୍ଟା ଟିକେ। ସୋ ଫ୍ରେଣ୍ଡସ୍, ଇତିମଧ୍ୟରେ ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ଆଉ ବହୁତ ସୁନାମଧନ୍ୟ ଗାୟକ ଗାୟିକାମାନେ ଆସିଥିଲେ ଆଉ ଭଜନ କାର୍ଯ୍ୟକ୍ରମ ରହିଲା। ବହୁତ ସୁନ୍ଦର ରହିଥିଲା ଆଜିର ଯେଉଁ କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିଥିବ। ତାପରେ ଚାଲ।